ଭୁବନେଶ୍ୱରରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ଆଜି ସନ୍ଧ୍ୟାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଥିସହିତ ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ନେବେ ବୋଲି ଦୀପାଳି କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୀପାଳି କହିଛନ୍ତି, ଉପନିର୍ବାଚନରେ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କ ବିଜୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ବିକାଶର ବିଜୟ ଏବଂ ନବ ଦାସଙ୍କ ବିଜୟ। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ତାଙ୍କ ବାପା ଦେଖିଥିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ବାପା ଉପରୁ ଆଶୀର୍ବାଦ କରୁଛନ୍ତି, ମୁଣ୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି, ତେଣୁ ସାମ୍ନାରୁ ଯିଏ ଯାହା କହିଲେ କିଛି ବି ଫରକ ପଡ଼ିବନି। ତାଙ୍କୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଆଶୀର୍ବାଦ ମିଳିସାରିଛି ବୋଲି ଦୀପାଳି କହିଛନ୍ତି।
ଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କ ବିଜୟ। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ। ଏ ବିଜୟ ହେଉଛି ବିକାଶର ବିଜୟ। ଏ ବିଜୟ ହେଉଛି ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ଭେଟିବା ପାଇଁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆମର ଏଇ ଉପନିର୍ବାଚନରେ ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେବି, ତାଙ୍କୁ କୃତଜ୍ଞତା ଜଣାଇବି। ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଅଭିଭାଷଣରେ କାଲି କହିଥିଲେ ଯେ ଯେଉଁ ସ୍ୱପ୍ନ ମୋ ବାପା ଦେଖିଥିଲେ, ଝାରସୁଗୁଡ଼ାର ବିକାଶର ସ୍ୱପ୍ନ, ଝାରସୁଗୁଡ଼ାକ ନୂତନ ନିର୍ମାଣର ସ୍ୱପ୍ନ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ହାତ ବଢ଼େଇଛନ୍ତି। ଡେଫିନେଟଲି ଭାବରେ ତାଙ୍କର ମାର୍ଗଦର୍ଶନରେ ମୋ ବାପା ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମର heart hospital, cancer hospital, overbridge ଏବଂ ଡାଇଗ୍ନୋସିସ୍ ସେଣ୍ଟର କମ୍ପ୍ଲିସନ୍, ଏସବୁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୂରା କରିବି ବୋଲି ଆଶା କରୁଛି। ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି। ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯେଉଁଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଲାଣି।